କ୍ୟାପିଟାଲ ଡାକ୍ତରଙ୍କୁ କରୋନା। ତେଣୁ କରୋନା ଯୋଦ୍ଧାଙ୍କୁ କରୋନା ଏବଂ କ୍ୟାପିଟାଲ ହସ୍ପିଟାଲର ଯେଉଁ ସୂଚନା ରହିଛି, ଦୁଇ ଜଣଙ୍କୁ କରୋନା ହେଇଛି ଏବଂ ତାଙ୍କ ଭିତରେ ଜଣେ ମହିଳା ଡାକ୍ତର ଏବଂ ଅନ୍ୟ ଜଣେ କର୍ମଚାରୀ ରହିଛନ୍ତି। ଉଭୟ ସଂକ୍ରମିତ ହୋଇଛନ୍ତି। ସେମାନଙ୍କ ସଂସ୍ପର୍ଶରେ ଆସିଥିବା 8 ଜଣ କର୍ମଚାରୀଙ୍କୁ କୋଭିଡ ଟେଷ୍ଟ ବି ହୋଇଛି। ଏହାପରେ କ୍ୟାପିଟାଲ ହସ୍ପିଟାଲ ପରିସରକୁ ସାନିଟାଇଜ କରାଯାଇଛି। ଏଇ ଦୁଇ ଜଣ ଏବେ ହୋମ୍ ଆଇସୋଲେସନରେ ଅଛନ୍ତି। ସେମାନେ ଆଗରୁ କୋଭିଡ ଟୀକା ନେଇଥିଲେ। କ୍ୟାପିଟାଲ ହସ୍ପିଟାଲର ନିର୍ଦ୍ଦେଶକ ଲକ୍ଷ୍ମୀଧର ସାହୁ ଏହି ସୂଚନା ଦେଇଛନ୍ତି।
ଆମର 2 ଜଣ ଷ୍ଟାଫଙ୍କୁ ଟୋଟାଲ ହେଇଛି ବିଗତ 2 ଦିନରେ। ଜଣେ ପ୍ରଥମ ଦିନ ଜଣେ ତଳ କର୍ମଚାରୀଙ୍କର ହେଇଥିଲା ମେଡ଼ିସିନ ଡିପାର୍ଟମେଣ୍ଟରେ ଏବଂ ଗତକାଲି ଆମର ଜଣେ ଡକ୍ଟରଙ୍କୁ, ଲେଡ଼ି ଡକ୍ଟରଙ୍କୁ ହେଇଛି। ସେମାନେ ଭ୍ୟାକ୍ସିନ୍ ହଁ ନେଇଥିଲେ, ବହୁତ ଦିନ ଆଗରୁ ନେଇଛନ୍ତି। ପ୍ରତିଷେଧକ ସ୍ୱରୂପ ଆମେ ସମସ୍ତଙ୍କର ତାଙ୍କ କଣ୍ଟାକ୍ଟରେ ଯେଉଁ 7-8 ଜଣ ଆସିଥିଲେ, ସେମାନଙ୍କର ଆଣ୍ଟିଜେନ୍ ଟେଷ୍ଟ କରାହେଇଛି। ସେଇ ଏରିଆ ସବୁକୁ ପ୍ରତ୍ୟେକ ଦିନ ସକାଳେ ସନ୍ଧ୍ୟାରେ ସବୁ ବିଶୋଧନ କରାଯାଉଛି, ସାନିଟାଇଜ କରାଯାଉଛି। ସବୁ ଷ୍ଟାଫ୍ମାନଙ୍କୁ ସାବଧାନ ରହିବା ପାଇଁ ବି ମଧ୍ୟ କୁହାଯାଇଛି।
ତ ଯେତେବେଳେ କରୋନା ଯୋଦ୍ଧା, ଯେଉଁମାନେ ଫ୍ରଣ୍ଟ ଲାଇନ୍ କୋଭିଡ ୱାରିୟର ବୋଲି ଆମେ ପ୍ରଥମରୁ କୋଭିଡ ଯୁଦ୍ଧ ଯେବେଠୁ ଆରମ୍ଭ ହୋଇଛି ତାଙ୍କୁ ଅଭିହିତ କରିଆସୁଛେ, ସେଇ ଆଧାରରେ ସେମାନେ ନିଶ୍ଚୟ ତାଙ୍କର ଏକ୍ସପୋଜର ଖୁବ୍ ଅଧିକ ରହୁଛି, କରୋନା ସଂସ୍ପର୍ଶରେ ଆସିବାର ଯଥେଷ୍ଟ ସମ୍ଭାବନା ରହୁଛି ଏବଂ ସେମାନେ ଯଥେଷ୍ଟ ବିପଦ ଘେରରେ ବି ରହୁଛନ୍ତି, ଏକଥା ଆମେ ଜାଣିଛେ। କିନ୍ତୁ ଯେଉଁଭଳି ଭାବରେ ଆମେ କରୋନା ବିରୋଧରେ ଯେଉଁ ନିର୍ଣ୍ଣାୟକ ଲଢ଼େଇ କଥା କହୁଥିଲେ, ଟୀକାକରଣ ପରେ ବି ଏ ପ୍ରକାର ସ୍ଥିତିର ସାମ୍ନା କରିବା ନିହାତି ଅନେକ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ସେ ସମ୍ପର୍କରେ ଟିକେ ଅଧିକ ଆଲୋଚନା କରିବା। ବରିଷ୍ଠ ମାଇକ୍ରୋବାୟୋଲୋଜିଷ୍ଟ ପ୍ରଫେସର ତ୍ରିଭୁବନ ମୋହନ ମହାପାତ୍ର ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ପ୍ରଫେସର ମହାପାତ୍ର, ସ୍ୱାଗତ କରିବା ଆଲୋଚନାକୁ। ଯେଉଁ କଥାଟି ଏଠି ଚର୍ଚ୍ଚାର ବିଷୟ ଭିତରକୁ ଆସିଛି, ସ୍ୱାଭାବିକ ଭାବରେ ଜଣେ ଟୀକା ନେଇ ସାରିଲା ପରେ ଭାବିବ ଯେ ମୁଁ ସୁରକ୍ଷିତ, କିନ୍ତୁ ଯେଉଁ କରୋନା ଯୋଦ୍ଧାଙ୍କୁ ବର୍ତ୍ତମାନ ଆମେ ଯାହାଙ୍କ ବିଷୟରେ ଆଲୋଚନା କରୁଛେ, ଉଭୟ ଟୀକା ନେଇଥିଲେ, ତା ସତ୍ତ୍ୱେ ପୁଣି ଥରେ କରୋନା ସଂକ୍ରମଣ ହେବା ଅନେକ ପ୍ରଶ୍ନ ନିଶ୍ଚୟ ସୃଷ୍ଟି କରୁଛି। ସେ ସମ୍ପର୍କରେ ଟିକେ ସ୍ପଷ୍ଟ କରନ୍ତୁ ଯେ କିଭଳି ଭାବରେ ଏହି ସଂକ୍ରମଣର ସମ୍ଭାବନା ରହିଛି।
ନମସ୍କାର ମୃଣାଲ ବାବୁ।
ଆଜ୍ଞା।
ମୁଁ ଏ ବିଷୟରେ ଦୁଇଟି କଥା କହିବି। ପ୍ରଥମ କଥା ହେଲା, ଭ୍ୟାକ୍ସିନ ନେଲେ ବି କରୋନା ଇନଫେକ୍ସନ ହେଇପାରେ, କିନ୍ତୁ ହେଲେ ଏତେ ସିରିୟସ ହବନି, ହସ୍ପିଟାଲାଇଜେସନ ହବାକୁ ଦରକାର ପଡିବ ନାହିଁ ବା ହସ୍ପିଟାଲ ବେଡ, ଆଇସିୟୁ ଏସବୁ ଯୋଉ ସାଇଟୋକାଇନ ଷ୍ଟର୍ମ ଆଉ ସିରିୟସ କଣ୍ଡିସନ ହବ ନାହିଁ। ଇନଫେକ୍ସନ ହେଲେ ବି ସେଇଟା ଟିକେ ମାଇଲ୍ଡ ସାଧାରଣ ଇନଫେକ୍ସନ ହେଇକି ରହିଯିବ, ତେଣୁ ହୋମ ଆଇସୋଲେସନରେ ଚଳିଯିବ ଟ୍ରିଟମେଣ୍ଟ ନେଲେ। ଦ୍ୱିତୀୟ କଥା ହଉଛି ଯେ ଭ୍ୟାକ୍ସିନ ନେଲେ ସମସ୍ତଙ୍କର ଯେ ଆଣ୍ଟିବଡି ଡେଭଲପ କରିବ ତା ବି ମାନେ ନାହିଁ। କାହିଁକି ଇଣ୍ଡିଭିଜୁଆଲ ଭ୍ୟାରିଏସନ୍ସ ହୁଏ। କିଏ ଅଛନ୍ତି ଗୁଡ ରେସ୍ପଣ୍ଡର, କିଏ ଅଛନ୍ତି ପୁଅର ରେସ୍ପଣ୍ଡର ଏବଂ କିଏ ମାନେ ନୋ ରେସ୍ପଣ୍ଡର ବି ହେବେ, ମାନେ ତାଙ୍କ ଆଣ୍ଟିବଡି ହବନି, କାଠି ବହୁତ କମ ହବ। ତେଣୁ ଆମେ ତ ସମସ୍ତଙ୍କର ଟେଷ୍ଟ କରିକିରି ଜାଣୁନେ। ଆଉ ଭ୍ୟାକ୍ସିନ ନେଲା ପରେ ଟିକେ ଖାମଖିଆଲି ହେଇଯାଉଛନ୍ତି ଡାକ୍ତରଙ୍କ ପାଖରୁ, ରିସ୍କ ତ ଅଛି ତାଙ୍କର, କାହିଁକିନା ସେ ପେସେଣ୍ଟ ସାଙ୍ଗରେ ଆସୁଛନ୍ତି, ପେସେଣ୍ଟର ସମ୍ପର୍କରେ ଆସୁଛନ୍ତି, ଆପଣ ସେଇଟା କହିଲେ। ଆଉ କିନ୍ତୁ ଟିକେ ଖାମଖିଆଲି ବି ଏମାନେ ହେଇଯାଉଛନ୍ତି। ତେଣୁ ଆମକୁ ସବୁ ପ୍ରକାର ଯୋଉ ଅଛି କୋଭିଡ ର ଆପ୍ରୋପ୍ରିଏଟ ବିହେଭିୟର ତାକୁ ରଖିବାକୁ ପଡିବ ଏବଂ ଆହୁରି ସତର୍କତା ସହିତ ରହିବାକୁ ପଡିବ ଯେ ଭ୍ୟାକ୍ସିନ ନେଇଗଲେ ଯେ ଆପଣ ସୁରକ୍ଷା କବଚ ପାଇଲେ ତାର ମାନେ ନୁହେଁ।
ନାଇଁ ପ୍ରଫେସର ମହାପାତ୍ର, ଯେମିତି ଯୋଉ ପ୍ରସଙ୍ଗଟି ଆମେ ଏଠି ରଖିଛୁ, ଟୀକା ନେବା ପରେ ବି ଜଣେ ଯଦି ସଂକ୍ରମିତ ହେଉଛି, ସ୍ୱାଭାବିକ ଭାବରେ ଜଣଙ୍କ ମନକୁ ପ୍ରଶ୍ନ ଆସିପାରେ ଯେ ମୁଁ କାହିଁକି ଟୀକା ନେବି?
ନାଇଁ, ସେଇଆ ତ କହିଲି, ଟୀକା ନେଲେ କଣ ହବ ନା ଆପଣ ସିରିୟସ କୋଭିଡ ଇନଫେକ୍ସନରେ ପଡିବେନି।
କିନ୍ତୁ ସଂକ୍ରମିତ ତ ହେଉଛନ୍ତି।
ସଂକ୍ରମିତ ହେବେ, ସଂକ୍ରମଣ ହେବେ ଆଉ ସଂକ୍ରମଣ ଦେବେ ବି, ଯଦି ନାକରେ ରହିଲା ତାହେଲେ ତ ଦେବେ। କିନ୍ତୁ ଏଇ ଯୋଉ ନ୍ୟୁ ଭ୍ୟାରିଆଣ୍ଟରେ ବହୁତ ବିଭିନ୍ନ ପ୍ରକାର ଲକ୍ଷଣ ଦେଖାଯାଉଛି, ସେ କଥା ତ ପରେ କଥାବାର୍ତ୍ତା ହବା। ଆଉ ଭାରତର ସବୁ ଜାଗାର ଡାକ୍ତର, ମୁଁ ତ ଯେତେ ହସ୍ପିଟାଲ ଜାଣିନି, ଦିଲ୍ଲୀ କହନ୍ତୁ, ଲକ୍ଷ୍ନୌ କୁହନ୍ତୁ, ଇଭିନ୍ ବନାରସ କୁହନ୍ତୁ, ଗୁଜୁରାଟ, ଯାହା ବି କହିବେ, ଡାକ୍ତରମାନେ କୋଭିଡରେ ଇନଫେକ୍ଟେଡ ହଉଛନ୍ତି, କାହିଁକିନା ସେମାନେ ଫ୍ରଣ୍ଟ ଲାଇନ ୱାର୍କର।
ଓକେ, ଇଏ ଯେଉଁଭଳି ଭାବରେ ଯେଉଁ ଖବରଟି ଆସିଛି, ଡାକ୍ତର ଯିଏକି ଟୀକା ନେଇଥିଲେ ସେ କରୋନା ସଂକ୍ରମିତ ହୋଇଛନ୍ତି, ଇଏ ଟୀକାକରଣ ଉପରେ ପ୍ରଭାବ ପକେଇବ ନାହିଁ କି ଏଇ ଖବରଟି?
ସାଧାରଣ ଲୋକଙ୍କ ମନରେ ପଡିପାରେ, କିନ୍ତୁ ତାଙ୍କୁ ମୁଁ ଅନୁରୋଧ କରିବି।
ଯେ ସେମାନେ ଟୀକା ନିଅନ୍ତୁ। ଟୀକା ନେଲେ କମ ସେ କମ ସିରିୟସ ଇନଫେକ୍ସନରୁ ରକ୍ଷା ପାଇଯିବେ। ହୋମ ଆଇସୋଲେସନ ଏବଂ ହୋମ ଟ୍ରିଟମେଣ୍ଟ ନେଇକିରି ରକ୍ଷା ପାଇଯିବେ।
ତେଣୁ ଯେମିତି ଆପଣ କହୁଥିଲେ, ଯେଉଁ ଏଫିକାସି ବିଷୟରେ କୁହାଯାଏ, ଯେଉଁ ଟୀକାଟି କେତେ ପରସେଣ୍ଟ ଏଫିକାସି, ଯାହାକି ଟୀକା ନିର୍ମାଣ ଉତ୍ପାଦନକାରୀ ସଂସ୍ଥା ଯେମିତି କହୁଛନ୍ତି, ସେଇ ଆଧାରରେ, ଅର୍ଥାତ୍ କାହା ଦେହରେ କେତେ ଆଣ୍ଟିବଡି ସୃଷ୍ଟି ହେଉଛି, ସେଇ ଆଧାରରେ ସେ ଏଫିକାସି କଥା କୁହାଯାଇଥାଏ କି? ଏବଂ ବିଶେଷ କରି ଏଇ କ୍ଷେତ୍ରରେ ଯେତେବେଳେ ଜଣେ ଟୀକା ନେଲା ପରେ ବି ଯେତେବେଳେ ସଂକ୍ରମିତ ହେଉଛନ୍ତି, ସେଇ ଫେଜ୍ରେ ସେମାନେ ଆସୁଛନ୍ତି କି?
ହଁ, ସେମାନେ ଆସିବେ। କାହିଁକିନା ଏଇ ଯୋଉଟା ଆମେ ଦଉଛେ କୋଭିସିଲ୍ଡ ବା କୋଭାକ୍ସିନ, ପ୍ରାୟ 80-85% ପର୍ଯ୍ୟନ୍ତ ହଉଛି। ବାକି ତ 15% ରହିଯାଉଛନ୍ତି ନା। ତେଣୁ ଏଇ 15%ରେ କିଏ ପଡିବ? ତା ଛଡା କଣ ହେଇଛି ନା ଯେ ଆପଣ ଫାଇଜର କଥା ନେବେ, ସେ 96% ପ୍ଲସ୍ କହୁଛନ୍ତି। ସେଇଟା ସେମାନେ ଅନ୍ୟ ପ୍ରକାରରେ କହୁଛନ୍ତି, ଏକ ବ୍ୟବସାୟିକ ଦୃଷ୍ଟି ନବା। ସେମାନେ ଯୋଉ ପେସେଣ୍ଟକୁ ଦେଇଥିଲେ, ତା ଦେହରୁ କେତେ ରିକଭର କଲେ ତାର ନେଇଛନ୍ତି। ଆମର ଏଠି କଣ ହେଇଛି ନା ସାଧାରଣ ପପୁଲେସନ ଷ୍ଟଡି। ଫାଇଜର, ମଡେର୍ନା କଣ କରିଛନ୍ତି ନା ପେସେଣ୍ଟଙ୍କ ସାଙ୍ଗେ ବେଶୀ ଟ୍ରାଏଲ କରିଛନ୍ତି, କୋଭିଡ ପେସେଣ୍ଟଙ୍କ ସାଙ୍ଗରେ।
ମାନେ ଏ କଥାଟି ଆପଣ ଏଇଭଳି ଭାବରେ କହିବାକୁ ଚାହୁଁଛନ୍ତି କି ଯେ ଯେଉଁ ବ୍ୟକ୍ତି ବିଶେଷ କରୋନା ଟୀକାଟିଏ ନେଉଛନ୍ତି, ତାଙ୍କର ଏବଂ ଅନ୍ୟ ବ୍ୟକ୍ତି ବିଶେଷଙ୍କର ନିଶ୍ଚୟ ତା ଭିତରେ ତାରତମ୍ୟ ରହିବ?
ତାରତମ୍ୟ ରହିବନି, ତଫାତ ରହିବ।
ମାନେ କିଭଳି କେତେ ଦୂର କାମ କରିବ ତାଙ୍କ ଶରୀରରେ।
ହଁ, ସେଇଟା କିନ୍ତୁ ଆପଣ ଯଦି 10-15% ବି ଯଦି କମ ହେଲା, ତେବେ ବି 86 ବା 85% ତ ପ୍ରୋଟେକ୍ଟେଡ ହଉଛନ୍ତି। ଆଉ ଏଇ ଯୋଉ 86% ହେବେ, ସେମାନେ ତ ହସ୍ପିଟାଲାଇଜେସନ ହବାକୁ ପଡିବନି ନା। ଆଗେ ତ ଆହୁରି ପ୍ରାଣ ଚାଲି ଯାଉଥିଲା। ଏବେ ବି ଯୋଉ ଭ୍ୟାରିଏଣ୍ଟ ଆସିଛି, ସେ ବି କମ ଡେଞ୍ଜରସ୍ ନୁହେଁ। ମୃତ୍ୟୁ ଦର ବେଶ ବଢୁଛି।
ନାଇଁ, ଯେମିତି ଆପଣ କହିଲେ ଫାଇଜର ଟୀକା ଯାହାର ଏଫିକାସି 96% ବୋଲି ସେମାନେ ଦାବି କରୁଛନ୍ତି, ମାନେ ବାଣିଜ୍ୟ ଦୃଷ୍ଟିକୋଣରୁ କହିଥାଇ ପାରନ୍ତି, କିନ୍ତୁ ଆପାତତଃ ସେଇ ପାଖାପାଖି ରେଞ୍ଜ ଯଦି ରହୁଛି, ତାହେଲେ ସେଇ ଟୀକାଟି ସର୍ବୋତ୍ତମ ବୋଲି କହିବା କି?
ସେମାନେ ନାଇଁ, ସେମାନେ ଯୋଉ ପେସେଣ୍ଟକୁ ଦେଇଛନ୍ତି, ପେସେଣ୍ଟ ସିରିୟସ ହେଲେ ନାହିଁ, ରକ୍ଷା ପାଇଗଲା, ତାଙ୍କ ଜୀବନ ରକ୍ଷା। ସେ ଗୋଟେ ପ୍ରକାର ୟାକୁ ସାଇଣ୍ଟିଫିକ ଜଗଲାରୀ କହନ୍ତୁ ତାକୁ, ମାନେ ମୁଁ ତାର ଓଡିଆ ୱାର୍ଡଟା ଠିକରେ କହିପାରିବିନି। ସାଇଣ୍ଟିଫିକ ଜଗଲାରୀ ଆମେ କହିବା। ତେଣୁ ସେମାନେ ପେସେଣ୍ଟରେ କରିକିରି 96% ଲୋକ ରିକଭର କରିଗଲେ। ତେଣୁ
ମାନେ ବୈଜ୍ଞାନିକ ଦାଓ ପେଞ୍ଚ ଯାହାକୁ ଆପଣ କହୁଛନ୍ତି, ବୈଜ୍ଞାନିକ ଦାଓ ପେଞ୍ଚ ଆଧାରରେ ତାକୁ କୁହାଯାଇଛି। ତା ଅର୍ଥ ଆମେ ଯୋଉ ଟୀକାଟି ଏଠି ନେଉଛେ, କୋଭାକ୍ସିନ୍ ହଉ ବା କୋଭିସିଲ୍ଡ ନେଉଛେ, ସେଇ ଟୀକା ମଧ୍ୟ ସମାନ୍ତରାଳ ଭାବରେ ଯଥେଷ୍ଟ ତାର ପ୍ରଭାବ ରହିଛି। କିନ୍ତୁ ବିଶେଷ କରି ଯେଉଁ ଦୃଷ୍ଟାନ୍ତଟି ଏଠି ଆସୁଛି ଯେ ଯେହେତୁ ଜଣେ ଡାକ୍ତର ମଧ୍ୟ ଟୀକା ନେବା ପରେ ବି ସଂକ୍ରମିତ ହୋଇଛନ୍ତି, ଆଉ ଜଣେ କର୍ମଚାରୀ ମଧ୍ୟ କ୍ୟାପିଟାଲ ହସ୍ପିଟାଲରୁ ସଂକ୍ରମିତ ହୋଇଛନ୍ତି, ଯେଉଁ ସାଧାରଣ ପ୍ରଶ୍ନଟି ଆସୁଛି ଯେ ଟୀକା ନେବା ପରେ ବି କାହିଁକି ସଂକ୍ରମିତ ହେଉଛନ୍ତି ଏବଂ ଯଦି ସଂକ୍ରମିତ ଜଣେ ହେଉଛି ଟୀକା ନେବା ପରେ, କାହିଁକି ମୁଁ ଟୀକା ନେବି, ୟାର ସ୍ପଷ୍ଟୋକ୍ତି କ'ଣ ଆପଣ ରଖିବେ ଏ ବାବଦରେ?
ନାଇଁ, ମୁଁ ତ କହିବି ଟୀକା ନିଅନ୍ତୁ। ଆପଣ ଏଇଠି ତ ଦୁଇଟି ପଢିଲେ, ଗଙ୍ଗାରାମରେ 36ଟା, କେଜିଏମସି ରେ 40ଟା ଲୋକ, ବନାରସରେ ପ୍ରାୟ 15 କି 17 ଲୋକ। ତେଣୁ ସେଠି ତ ଏତେ ଏତେ ନମ୍ବର ହଉଛି। କିନ୍ତୁ ଏଇଟା ମୋର କହିବା ଗୋଟେ ଆପିଲ ଯେ ପବ୍ଲିକକୁ, ଆପଣ ମାନେ ଟୀକା ନିଅନ୍ତୁ, କମ ସେ କମ ମୃତ୍ୟୁ ଦରରୁ ଖସିଯିବେ, ମୃତ୍ୟୁ ମୁଖରୁ।
ବହୁତ ବହୁତ ଧନ୍ୟବାଦ ପ୍ରଫେସର ମହାପାତ୍ର, ଆମ ସହିତ ଆଲୋଚନା ରହିଥିବାରୁ। କ୍ୟାପିଟାଲ ଡାକ୍ତରଙ୍କୁ କରୋନା ଯେଉଁ ପ୍ରସଙ୍ଗଟି ଆମେ ଏଠି ରଖିଥିଲୁ, ଏହାର ଉଦ୍ଦେଶ୍ୟ ରହିଥିଲା ଯେ କିଭଳି ଭାବରେ ଟୀକାକରଣ, ଯେଉଁ ସୂଚନାଟି ରହିଛି ଯେ ଟୀକାକରଣ କରିସାରିବା ପରେ, ଅର୍ଥାତ୍ ଦୁଇ ଯାହା ସୂଚନା ରହିଛି, ଦୁଇ ଦୁଇଟି ଡୋଜ୍ ସେମାନେ ନେଇସାରିଥିଲେ, ଜଣେ ଡାକ୍ତର ଏବଂ ଆଉ ଜଣେ କର୍ମଚାରୀ ଯେଉଁମାନେ କରୋନା ସଂକ୍ରମିତ ହୋଇଛନ୍ତି, ଡୋଜ୍ ନେବା ପରେ ବି ସେମାନେ କରୋନା ସଂକ୍ରମିତ ହୋଇଛନ୍ତି। ସ୍ୱାଭାବିକ ଭାବରେ ଯେଉଁ ପ୍ରଶ୍ନଟି ସମସ୍ତଙ୍କ ମନରେ ଆସିବ ଯେ ଟୀକା ନେବା ପରେ ବି କାହିଁକି ଜଣେ ଯଦି କରୋନା ସଂକ୍ରମିତ ହେଉଛି, ତାହେଲେ କାହିଁକି ମୁଁ ଟୀକା ନେବି, ଏ ଯେଉଁ ପ୍ରଶ୍ନଟି ଆସୁଛି ତାର ଉତ୍ତର ଖୋଜିବା ପାଇଁ ଆମେ ଆଲୋଚନା କରୁଥିଲେ ବିଶେଷଜ୍ଞଙ୍କ ସହିତ, ଯାହା ସ୍ପଷ୍ଟ ଭାବରେ ସେ କହିଛନ୍ତି ଯେ ଟୀକା ନେବାର ଆବଶ୍ୟକତା ରହିଛି, ଯେଉଁଠି ଯାହାଦ୍ୱାରା ସିରିୟସନେସ୍ ଗୋଟେ ଡିଜିଜ୍ର, କରୋନାର ଯଦି ବେଶୀ ସିରିୟସ୍ ହେବାର ଅଛି, ସେ କ୍ଷେତ୍ରରେ ସମ୍ଭାବନା ଖୁବ୍ କମିଯିବ ଏବଂ ନିଶ୍ଚୟ ତେଣୁ ସମସ୍ତେ ଟୀକା ନେବାର ଏଠି ଆବଶ୍ୟକତା ରହିଛି। ଏବଂ ଟୀକା ନେଲା ପରେ ବି ଆପଣମାନେ ଯଦି ସତର୍କ ନ ରହିବେ, ତାହେଲେ ମଧ୍ୟ ସମ୍ଭାବନା ସେଠି ରହିଛି ଆପଣ ମଧ୍ୟ ପୁଣି ଥରେ କରୋନା ସଂକ୍ରମିତ ହୋଇପାରନ୍ତି।